ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ବ୍ରହ୍ମାନଗରରେ ଗୁଳିମାଡ଼ କଲେ ଦୁଇ ଦୁର୍ବୃତ୍ତ। 13 ଦିନ ହେଲା ରାସ୍ତା କଡ଼ରେ ଛିଡ଼ା ହୋଇଛି ଅଚଳ ଆମ୍ବୁଲାନ୍ସ। ମାଥିଲିରୁ ରୋଗୀ ସ୍ଥାନାନ୍ତର ବେଳେ ଆଗକୁ ଗଡ଼ିନଥିଲା 108 ଆମ୍ବୁଲାନ୍ସ। ଏଯାଏଁ ଅଧିକାରୀଙ୍କ ଦେଖା ନାହିଁ। ସ୍ୱାଭାବିକ ହେଉଛି ଭାଇଚାରାର ସହର କଟକ, ତଥାପି ବଳବତ୍ତର କର୍ଫ୍ୟୁ। ସୁରକ୍ଷାରେ 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ, ଜଗିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ବିବାଦୀୟ ଅଞ୍ଚଳରେ ଚକ୍କର କାଟୁଛି ରାୟଟ୍ କଣ୍ଟ୍ରୋଲ ଭେହିକିଲ୍। ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ଆଗମନରେ ଚାରିଆଡ଼େ ଉତ୍ସାହ ଓ ଉଦ୍ଦୀପନା। ସୁଉଚ୍ଚ ଆଲୋକମାଳାରେ ସଜେଇ ହୋଇଛି ମଣ୍ଡପ। ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଅନୁଗୁଳରେ କମ୍ପୁଛି ପୂଜା ମଣ୍ଡପ। ମଙ୍ଗଳବାରଠୁ ଆରମ୍ଭ ହେଉଛି ପୁଣ୍ୟମାସ କାର୍ତ୍ତିକ। ହବିଷ ବ୍ରତ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବର ଦେଖିବା। ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବ୍ରହ୍ମାନଗରରେ ଦୁଇ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ। ରୋଗୀ ନେଇ ଯାଉଥିଲା ଆମ୍ବୁଲାନ୍ସ ଜାତୀୟ ରାଜପଥରେ ଅଚଳ ହୋଇପଡ଼ିଲା। ଦୀର୍ଘ ସମୟ ପରେ ରୋଗୀଙ୍କୁ ଅନ୍ୟତ୍ର ନିଆଗଲା। ମାଥିଲିରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ସ୍ଥାନାନ୍ତର ବେଳେ ଗତ ସେପ୍ଟେମ୍ବର 22 ତାରିଖରେ ପାଙ୍ଗାମାଠାରେ 108 ଆମ୍ବୁଲାନ୍ସ ଅଚଳ ହୋଇପଡ଼ିଥିଲା। ଘଟଣାକୁ 13 ଦିନ ବିତିଯାଇଥିଲେ ସୁଦ୍ଧା ରାଜପଥ ପାର୍ଶ୍ୱରେ ଅଚଳ ଅବସ୍ଥାରେ ଛିଡ଼ା ହୋଇଛି 108 ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାଙ୍ଗାମ ଶିବ ମନ୍ଦିରରେ 2 ସପ୍ତାହ ହେବ ଅଚଳ ଅବସ୍ଥାରେ ପଡ଼ିଛି ଜରୁରୀକାଳୀନ ଆମ୍ବୁଲାନ୍ସ। ଅଧିକାରୀ ଆସୁନାହାନ୍ତି, ଗାଡ଼ି ତିଆରି ହେଉନି, ସେମିତି ଅଦରକାରୀ ଭାବରେ ରାସ୍ତା କଡ଼ରେ ପଡ଼ି ରହିଛି। ଏ ଦୃଶ୍ୟ ଦେଖିଲେ ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ମନୋଭାବ ଏବେ ପଦାରେ ପଡ଼ିଛି। ଜରୁରୀକାଳୀନ ସେବା ପହଞ୍ଚାଉଥିବା ଆମ୍ବୁଲାନ୍ସ ଗାଡ଼ିର ଏ ହେଉଛି ଦୟନୀୟ ଅବସ୍ଥା। ପରଜଙ୍ଗ ଡମଳ ଗାଁରେ ଅଭାବନୀୟ ଘଟଣା। ଦନ୍ତା ହାତୀ ଦଳି ଦେବାରୁ ଜଣଙ୍କ ମୃତ୍ୟୁ। ସୋମବାର ସନ୍ଧ୍ୟା ସମୟରେ କାମ ସାରି ଘରକୁ ଫେରୁଥିବା ବେଳେ ଡମଳ ଗ୍ରାମର ପଞ୍ଚାନନ ସାମଲ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ପଞ୍ଚାନନଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ ଡମଳ ଗ୍ରାମ ନିକଟରେ କିଛିଦିନ ହେବ ଏକ ଗୋଠ ଛଡ଼ା ଦନ୍ତା ଆତଙ୍କ ସୃଷ୍ଟି କରିଛି, ଆଉ ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଅଛନ୍ତି। କଟକରେ ଧୀରେ ଧୀରେ ଫେରୁଛି ଶାନ୍ତି। 36 ଘଣ୍ଟିଆ କର୍ଫ୍ୟୁ ବଳବତ୍ତର ରହିଛି। ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣା ବଢ଼ାଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ସ୍ଥିତିର ସମୀକ୍ଷା କରିଛନ୍ତି। ପୁଲିସଠାରୁ ସବିଶେଷ ତଥ୍ୟ ନେଇଛନ୍ତି। ଜିଲ୍ଲାପାଳ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳର ସରଜମିନ ଅନୁଧ୍ୟାନ କରିଛନ୍ତି। ସ୍ପର୍ଶକାତର ଅଞ୍ଚଳ ବୁଲିଛନ୍ତି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରିସ୍ଥିତିକୁ ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ମୋବାଇଲ ନ ଦେବାରୁ ଜୀବନ ହାରିଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଗୋବିନ୍ଦପାଲି ଅଧୀନ ଢେପଗୁଡ଼ା ଗାଁରୁ। ଘରେ ଥିବା ବାପାଙ୍କୁ 10 ବର୍ଷର ଝିଅ ମୋବାଇଲ ମାଗିଥିଲେ। ବାରମ୍ବାର ମାଗିବା ପରେ ମଧ୍ୟ ମୋବାଇଲ ନ ଦେବାରୁ ଶେଷରେ ଆତ୍ମହତ୍ୟା କରିବାକୁ ସ୍ଥିର କରିଥିଲେ ଛାତ୍ରୀ। ବାପା ପଦାରେ ଶୋଇଥିବା ବେଳେ ହଠାତ୍ ଘରର ଦୁଆର ବନ୍ଧରେ ଗାମୁଛାରେ ବାନ୍ଧି ହୋଇ ଝୁଲି ପଡ଼ିଥିଲେ ନାବାଳିକା। ତେବେ ସେଠାରୁ ଉଦ୍ଧାର କରି ମାଥିଲି ସବ୍ ଡିଭିଜନ ମେଡିକାଲକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୋବାଇଲ ପାଇଁ କୁନି ଝିଅ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦୁଇଟି ପର୍ଯ୍ୟାୟରେ ହେବ ବିହାର ମତଦାନ। ନଭେମ୍ବର 6 ଓ ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ ହେବ। ନଭେମ୍ବର 14 ତାରିଖରେ ଭୋଟ ଗଣତି କରାଯିବ। ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନ ପାଇଁ ମତଦାନ ହେବ। ନିର୍ବାଚନ କମିଶନର ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବିହାରରେ 40 ବର୍ଷ ପରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆପଡ଼ା ଗସ୍ତ ପରେ ଉତ୍ସାହିତ ବିଜେପି ଶିବିର। ତେବେ ଦଳ କାହାକୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ଏସବୁ ଭିତରେ ବିଜେପିର ବରିଷ୍ଠ ନେତା ବିଶାଳ ରାଲି ସହ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଉପନିର୍ବାଚନରେ ସୁଯୋଗ ମିଳିଲେ ଲଢ଼ିବି ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ ଯଦୁମଣି ପାଣିଗ୍ରାହୀ। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବ କଂଗ୍ରେସ। ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ମଙ୍ଗଳବାର ଆମେ ପ୍ରାର୍ଥୀ ଘୋଷଣା କରିବୁ। 2024ରେ ଟିକେଟ୍ ବଣ୍ଟନରେ ଭୁଲ ପାଇଁ ଦଳ ହାରିଥିଲା, କିନ୍ତୁ ଉପନିର୍ବାଚନରେ ଆମେ ନିଶ୍ଚୟ ବିଜୟୀ ହେବୁ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଆଶାୟୀ ପ୍ରାର୍ଥୀ ଜୟ ଢୋଲକିଆ ଗାଁକୁ ଗାଁ ବୁଲି ପ୍ରଚାର କରିବା ସହ ଲୋକଙ୍କ ସହ ମିଶୁଛନ୍ତି। ବାପାଙ୍କ ଭଳି ସେବା କରିବି, ଲୋକଙ୍କ ପାଇଁ କାମ କରିବି। ବିକାଶ କ'ଣ ହୋଇଛି ତାହା କହିବାକୁ ପଡ଼ିବନି, ଲୋକେ ଜାଣିଛନ୍ତି। ଉପନିର୍ବାଚନରେ ନିଶ୍ଚୟ ବିଜୟୀ ହେବୁ ବୋଲି କହିଛନ୍ତି ବିଜେଡି ନେତା ଜୟ ଢୋଲକିଆ।
20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମନରେଗା ପ୍ରକଳ୍ପରେ ବିଲ୍ କରାଇଦେବାକୁ କହି 20,000 ଟଙ୍କା ଲାଞ୍ଚ ନେଉଥିଲେ ଲମ୍ବୋଦର ନାୟକ। ଲମ୍ବୋଦର ନାୟକ 2021 ମସିହାରେ କୁନ୍ଦୁରା ବ୍ଲକଠାରେ ନିଯୁକ୍ତ ହୋଇଥିବା ବେଳେ କିଛି ଦିନ ପରେ ତାଙ୍କୁ ବୈପାରିଗୁଡ଼ାକୁ ସ୍ଥାନାନ୍ତର କରାଯାଇଥିଲା। ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜଳେଶ୍ୱରରେ ଲଜ୍ଜା। 6 ବର୍ଷର ନାବାଳିକାକୁ ସମ୍ପର୍କୀୟ ଭାଇର ଅସଦାଚରଣ। ନାବାଳିକା ଜଣକର ଅଭିଭାବକ ଘରେ ନଥିବା ବେଳେ ଅଭିଯୁକ୍ତ ନିତ୍ୟ ଗୋପାଳ ସାହୁ ନାବାଳିକା ଜଣକୁ ଘରକୁ ଡାକି ନେଇ ଅସଦାଚରଣ କରିଥିଲା। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ନାବାଳିକା ଜଣକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବରଗଡ଼ ପୋଲିସକୁ ବଡ଼ ସଫଳତା। ବେଆଇନ କଫ୍ ସିରପ୍ ଚୋରା ଚାଲାଣ ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 1500ଟି କଫ୍ ସିରପ୍ ଜବତ କରିବା ସହ 5ଟି ଦେଶୀ ବନ୍ଧୁକ, 20ଟି ଜୀବନ୍ତ ଗୁଳି, 16ଟି ମୋବାଇଲ, 5ଟି ଚାରିଚକିଆ ଯାନ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ପଡ଼ୋଶୀ ଛତିଶଗଡ଼ର ହୋଇଥିବା ବେଳେ ବରଗଡ଼ ଜିଲ୍ଲାର 8 ଜଣ, କଟକର ଜଣେ, ବଲାଙ୍ଗୀରର ଜଣେ, ଭଦ୍ରକର ଜଣେ, ଜଗତସିଂହପୁରର ଜଣେ ଅଭିଯୁକ୍ତ ରହିଛନ୍ତି। କେନ୍ଦ୍ରାପଡ଼ା ସହରରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। କଳସ ଶୋଭାଯାତ୍ରା ପରେ ମଣ୍ଡପରେ ରୀତିନୀତି ଅନୁସାରେ ମାଙ୍କ ପୂଜା ହୋଇଛି। ଚଳିତ ବର୍ଷ ପ୍ରାୟ 70ଟି ମଣ୍ଡପରେ ମାଙ୍କର ପୂଜା ହେଉଛି। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ସହର। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ତେବେ ପୁରୁଣା ବସ୍ଷ୍ଟାଣ୍ଡର ସର୍ବପୁରାତନ ଥାନାପତି ପୂଜା ମଣ୍ଡପ ଚଳିତ ବର୍ଷ 100 ବର୍ଷରେ ପଦାର୍ପଣ କରିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।